କଂଗ୍ରେସ ଭବନ ସମ୍ମୁଖରେ ଏବେ ବିଜେପିର ଯୁବ ମୋର୍ଚ୍ଚା ଓ କଂଗ୍ରେସ ତରଫ ପୁରା ମୁହାଁମୁହିଁ ସ୍ଥିତି ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରକୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାଦୁଅ ଫୋପଡ଼ା ହେଉଥିବା ବେଳେ ଏବେ କଂଗ୍ରେସ ତରଫରୁ ବି କାଦୁଅ ଫୋପଡ଼ା ଚାଲିଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ଇଏ କିଏ ଆପଣ ଫୋପାଡ଼ିଲା?
ରାହୁଲ ଗାନ୍ଧୀ ସମର୍ଥକ।
ରାହୁଲ ଗାନ୍ଧୀ ସମର୍ଥକ।
ଇଏ ସବୁ ହିନ୍ଦୁ ବିରୋଧୀ ଆଜ୍ଞା, ଇଏ ସବୁ ହିନ୍ଦୁ ବିରୋଧୀ।
ଦୃଶ୍ୟ ଦେଖିବା, ପୁରା ଠେଲାପେଲା ହେଇଛନ୍ତି, ମାଡ଼ଗୋଳ ଆରମ୍ଭ ହୋଇସାରିଛନ୍ତି ଏବଂ କଂଗ୍ରେସ କର୍ମୀ ଆଉ ବିଜେପି କର୍ମୀ ଭିତରେ ଠେଲାପେଲା ଆରମ୍ଭ ହୋଇସାରିଛି। ଇଏ ତାର ସିଧାସଳଖ ଦୃଶ୍ୟ। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ବିଜେପି କର୍ମୀ, ଆସିଥିଲେ ରାହୁଲ ଗାନ୍ଧୀଙ୍କୁ ବିରୋଧ କରିବା ପାଇଁ କଂଗ୍ରେସ ଭବନ ସମ୍ମୁଖରେ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ପଟେ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇସାରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କଣ ହେଇଛି, କଣ ହେଇଛି?
ଆଜି ଯେଉଁଭଳି ଭାବରେ କଂଗ୍ରେସ ଆଜି ଅପମାନ କରୁଛି, ସାମାନ୍ୟ କଂଗ୍ରେସ ଗୋଟେ ଯେଉଁଭଳି ଆଜି ଭାବରେ ଆଜି ଗୋବର ମାରୁଛି, ଆଜି ହିନ୍ଦୁ ସମାଜ ମଧ୍ୟ ଅପମାନ କରୁଛି। ଦେଖନ୍ତୁ ତାଙ୍କର ଅତ୍ୟାଚାର କିଭଳି ଦେଖନ୍ତୁ।
ଆପଣ ଉପରେ କଣ ପଡ଼ିଲା, କଣ?
ଆଜି ଦେଖନ୍ତୁ ଗୋବର ଯେଉଁଭଳି ଭାବରେ ସିଏ ଆଜି ସେଟା ରାହୁଲ ଗାନ୍ଧୀ ଯୋଉ ଆଜି ଗୋବର ପାଣି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ଅପମାନ ଦଉଛନ୍ତି।
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀ ଆଉ ବିଜେପି ଭିତରେ ମୁହାଁମୁହିଁ ସ୍ଥିତି। କଣ ହେଇଛି?
ଏଇଟା ନରେନ୍ଦ୍ର ମୋଦି ଗୋଟେ ମିଛୁଆ ସରକାର, ତାର ମିଛୁଆ ପ୍ରହସନ ଚାଲୁଛି। ଯୋଉଭଳି ଭାବରେ
ଭାଇ, ମୁଁ ଆପଣଙ୍କୁ
ପ୍ରଥମେ ନରେନ୍ଦ୍ର ମୋଦିର ଏଟା ବିଫଳତାର ପ୍ରମାଣ। କେବଳ ଧର୍ମକୁ ନେଇ ରାଜନୀତି କରିବା।
ଏଠି ମୁହାଁମୁହିଁ କାହିଁକି ସ୍ଥିତି ହେଲା?
ମୁହାଁମୁହିଁ ସ୍ଥିତି, ଆଗ ସେମାନେ ଆସିକି ଏଠି ହିଂସାକାଣ୍ଡ ଷ୍ଟାର୍ଟ କରିଛନ୍ତି। ହିଂସାକାଣ୍ଡ ଷ୍ଟାର୍ଟ କଲା ପରେ ଆମେ ଆସିଛୁ। ପ୍ରଥମେ ଗୋବର ମାଡ଼ ସେମାନେ କରିଛନ୍ତି। ଦେଖନ୍ତୁ, ଆମ ତରଫରୁ ଶୃଙ୍ଖଳାର ସହିତ ଆମେ ବସିଥିଲୁ, କୌଣସି କାରଣ ନଥିଲା।
ଆପଣ କଣ?
ମୁଁ ଗୋବର ମାରିଛି। ଆମେ କହୁଛୁ ହିନ୍ଦୁ ବିରୋଧୀ, ମତେ ଗୋବର କାଇଁ ମାରିଲେ? This is women violence. ମୋର ବିନା ମିଷ୍ଟେକରେ ରାହୁଲ ଗାନ୍ଧୀଙ୍କ ପାଇଁ ଆମେ ମାରିନୁ, ସେମାନେ ମାରିଛନ୍ତି।
ସେମାନେ କହୁଛନ୍ତି
ମତେ ଗୋବର ମାରିଲେ।
ରାହୁଲ ଗାନ୍ଧୀ ଉପରେ ପକେଇଲୁ ଆମେ, ତାଙ୍କ ଉପରେ ପକେଇଲୁ, ଆମେ ରାହୁଲ ଗାନ୍ଧୀ ଉପରେ ପକେଇଲୁ। ନାରୀ ସମାଜକୁ ଶିଖେ ମାନେ ଆଦର କରି ଜାଣିନାହାନ୍ତି।
କଣ ପାଇଁ ପ୍ରୋଟେଷ୍ଟ ଥିଲା, କାହିଁକି ପ୍ରୋଟେଷ୍ଟ?
ଦେଖନ୍ତୁ ସାର୍, ସବୁବେଳେ କଂଗ୍ରେସ ପ୍ରୋଟେଷ୍ଟ କରୁଛି ହିନ୍ଦୁକୁ, ହିନ୍ଦୁ ଶକ୍ତି ଅଗେନଷ୍ଟରେ, କାଲି ଶିବଜୀ ଅଗେନଷ୍ଟରେ। ଆମେ କେତେ ସହିବୁ? ଗୋଟେ ଲିମିଟ ଅଛି ସବୁ ସହିବାର, ସେଥିପାଇଁ।
ମାଷ୍ଟର କ୍ୟାଣ୍ଟିନରେ ଆପଣ ହଙ୍ଗାମା କରିବାକୁ ଆସିଥିଲେ, ବିକ୍ଷୋଭ କରି ଆସିଥିଲେ, କଣ ସିଚୁଏସନ ଏମିତି ହେଲା କି ଗୋବର ମାଡ଼ ପର୍ଯ୍ୟନ୍ତ କଥା ଗଲା?
ଆରେ ସେ ଲୋକ ଏମପି ହେବା ଡିଜର୍ଭ କରୁନି ସାର୍। ଯେ ହିନ୍ଦୁସ୍ତାନରେ ରହିକି ହିନ୍ଦୁ ଏଥିକ୍ସ ଜାଣିନି, ସେ ହିନ୍ଦୁସ୍ତାନରେ ରହିବା ଯୋଗ୍ୟ ନୁହଁ। ଆମକୁ ହର୍ଟ ହେଇଛି, ସେଥିପାଇଁ ଆମେ ଇଏ କହିଛୁ କି ତମେ ପୋଷ୍ଟର ଲଗେଇ ଦେଇଛ।
ଆପଣମାନଙ୍କ ଉପରେ ଗୋବର ମାଡ଼ ମାରିଲେ, କିଏ ମାରିଲେ?
ହଁ, ଏଇମାନେ ମାରିଲେ, ଏଇମାନେ ମାରିଲେ। ଗୋଟେ ନାରୀ ଶକ୍ତିକୁ ସମ୍ମାନ ଦେଇ ଶିଖି ନାହାନ୍ତି ଏଇମାନେ, ନାରୀ ଶକ୍ତିକୁ ସମ୍ମାନ ଦେଇ ଶିଖି ନାହାନ୍ତି। ଆମେ ରାହୁଲ ଗାନ୍ଧୀକୁ ମାରିଲୁ ଗୋବର।
ନିହାତି ଭାବେ ଦୁଇଟା ଚିତ୍ର ରହିଛି, ଗୋଟେ ପଟେ ବିଜେପି ଯୁବ ମୋର୍ଚ୍ଚା, ଆଉ ଗୋଟେ ପଟେ କଂଗ୍ରେସର ଯୁବ ମୋର୍ଚ୍ଚା ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ତାଳି ମାରିକି ବିରୋଧ ପ୍ରଦର୍ଶନ କରାଯାଉଛି, କିନ୍ତୁ ଆପଣମାନଙ୍କ ଉପରେ ଗୋବର ପଡ଼ିଲା ଆଉ ଆପଣମାନେ ବି ପ୍ରତି ଶୋଧମୂଳକ ଗୋବର ଫୋପାଡ଼ିଲେ। ଇଏ କ'ଣ ଚାଲିଥିଲା?
କାହାକୁ ଫୋପାଡ଼ି ନାହାନ୍ତି। ହିଂସାର ରାଜନୀତି, କେବେ ସତ୍ୟକୁ ମାନିବାକୁ ରାଜି ନାହାନ୍ତି। ପୋଲିସକୁ ହାତ ବାରିଶ କରି ଗୋଟେ ପାର୍ଟି ଅଫିସ ଆଗରେ ଯେଉଁଭଳି ଭାବରେ ମାନେ ବ୍ୟବହାର କରୁଛନ୍ତି ବିଜେପି ଦଳ, ଗୋଟେ ପାର୍ଟି ଅଫିସ ସାମ୍ନାରେ ପୋଲିସ କୋଉଭଳି ଭାବରେ ମାନେ ପରମିଶନ ଦେଇଛି ଏଠି ଆସିକି ପ୍ରତିବାଦ କରିବା ପାଇଁ? ପାର୍ଟି ଅଫିସ ଆଗରେ ଗୋଟେ ଘୃଣାର ହିଂସାର ଏମାନେ ପ୍ରତୀକ ଖେଳୁଛନ୍ତି, ଘୃଣାର ଭାବର ହିଂସା ଖେଳିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କଂଗ୍ରେସ ଭବନ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟର ମରା ହେଇଛି ଆଉ ତା ଉପରେ ଗୋବର ମାଡ଼ କରିଛନ୍ତି ବିଜେପିର ଯୁବ ମୋର୍ଚ୍ଚା। ଏବଂ ବଡ଼ କଥା ହେଉଛି, ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିବା ବଦଳରେ ବିଜେପି ଯୁବ ମୋର୍ଚ୍ଚା କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାହୁଲ ଗାନ୍ଧୀଙ୍କର ଯେଉଁ ପୋଷ୍ଟର ମରା ହେଇଥିଲା ତା ଉପରେ ସେ ଗୋବର ମାଡ଼ କରିଥିଲେ ଆଉ ତାପରେ ଯେଉଁ ବିକ୍ଷୋଭ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ଏବେ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଉପରେ ଆପଣମାନେ ଗୋବର ଫୋପାଡ଼ିଲେ।
ଗଣମାଧ୍ୟମ ଥିଲେ, ସାମ୍ନାରେ ଥିଲେ। ପାର୍ଟି ଅଫିସ କିଏ ଆସିଛି? ଆମେ ଆସିଛୁ। ଆମ ପାର୍ଟି ଅଫିସ, ଆମେ ଅଛୁ, ଆମ କର୍ମକର୍ତ୍ତାରେ ବହିଛୁ। ଆମକୁ ପାର୍ଟି ଅଫିସ ଆଗରେ ସାମ୍ନାରେ ବସି କଣ କରୁଛନ୍ତି ଏମାନେ? କେବଳ ହିଂସାର ରାଜନୀତି, ହିଂସା ଛଡ଼ା ବିଜେପି କିଛି ଜାଣି ନାହିଁ। ନରେନ୍ଦ୍ର ମୋଦି ଯେଉଁଭଳି ଘୃଣାର ଭାବ କରୁଛନ୍ତି ହିନ୍ଦୁ ଧର୍ମରେ।
ତେବେ ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର ଦେଖୁଛନ୍ତି, ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେପି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସ ଯୁବ ସଂଗଠନ ହାତାହାତି ଏବଂ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି କଂଗ୍ରେସ ଭବନ ସାମ୍ନାରୁ, ଯାହା ପୁରା ଘଟଣା ରହିଛି ଯେ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରେ ଗୋବର ମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚା, ଆଉ ଏହାକୁ ବିରୋଧ କରିଥିଲେ କଂଗ୍ରେସ ଯୁବ ସଂଗଠନ।